100ରୁ ଲକ୍ଷେ ପରସେଣ୍ଟ ଯୋଉ ଭଲ ପାଇବା ମୋର ଥିଲା, ବର୍ତ୍ତମାନ ଆଉ 1% ବାକି ରହିଛି। 1%, ଗୋଟେରୁ ଜିରୋକୁ ଯିବାକୁ କେତେ ସମୟ ଲାଗିବ? ଯେଉଁଦିନ ସେ ବାହା ହେବ, ସେଦିନ ମୁଁ ତା ନାଁରେ ପିଣ୍ଡ ପକେଇବି, ସମୁଦ୍ରରେ ମୁଣ୍ଡ ଧୋଇ ଗାଧେଇବି, ନମସ୍କାର ମାରିବି, ଶୁଦ୍ଧି ହେଇଯିବି, ପୁରା ଶୁଦ୍ଧି ହେଇଯିବି। ମତେ ଯେତିକି ଫିଲ୍ ହଉଛି, ସିନେମା ପୁରା ସୁପର ହିଟ୍ କଣ, ଉଡ଼ି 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 ଯିବ ପୁରା। ମୁଁ ଭିଲିଆନ ହେବି, ମୁଁ କହିଛି ଆଗରୁ, ମୁଁ ଭିଲିଆନ ହେବି, ବାବୁସାନ ହିରୋ ହବ। ଆମ ଭାଇ ଭଉଣୀ ଭିତରେ ଟକାଟକରି ଚାଲିବ। ଭଲ ପାଇବାଟା ଚିର ଅମର ହେଇକି ରହେ। ଯିଏ ରିଅଲରେ ଭଲ ପାଉଥିବ ନା, ବିନା ସାବିତ୍ରୀ, ବିନା ସିନ୍ଦୁର, ବିନା ମଙ୍ଗଳସୂତ୍ର, ବିନା ଶଙ୍ଖାରେ ବି ସେ ଜୀବନ ସାରା ତା ବାଟକୁ ଚାହିଁକି ବସିବ। ୱାନ୍ ସାଇଡ୍ ବି ହଉ ରହିବ, ବଟ୍ ଯିଏ ଛାଡ଼ିକି ଯାଇଥିବ ସେ ବହୁତ ପସ୍ତେଇବ, ବହୁତ ପସ୍ତେଇବ, କାହାକୁ କିଛି କହିପାରିବନି।
ପରିଚୟ କାହିଁକି ଦେଇନାହାନ୍ତି ଯେ ସେ କିଏ ବୋଲି? ଆପଣ କାହାକୁ ଭଲ ପାଉଥିଲେ? ସେ ଅଭିନେତା ଥିଲେ, ରାଜନେତା ଥିଲେ, କୋଉ ନର୍ମାଲ ଲୋକ ଥିଲେ?
ମୁଁ ତା ପରିଚୟ ଦେବାକୁ ଚାହୁଁନି ବା, ମୁଁ ଚାହୁଁନି ତା ପରିଚୟ ଦେବାକୁ, ମୁଁ ପରିଚୟ ଦେବାକୁ ଚାହୁଁନି।
ଡେଜିଗ୍ନେସନଟା ଟିକେ କୁହନ୍ତୁ।
କିଛି କହିବା ଆବଶ୍ୟକତା ନାହିଁ, ଯିଏ ଜାଣିବା ଲୋକ ଜାଣିଛନ୍ତି। ମୁଁ ବା କହିଲି, ରାଣୀ ପଣ୍ଡା ଏମିତିଆ ଲୋକ ନୁହଁ ଯେ କାହାକୁ ବଦନାମ କରିବ। ରାଣୀ ପଣ୍ଡା ସହିବା ଶିଖିଛି।
ଯଦି ସେ ବାହା ହେଇଗଲେ, ଏବେ ତ ସେ ଆଉ କାହାକୁ ବାହା ହେବେ, because of ଆପଣ ତାଙ୍କୁ ଏବେ ବି ଭଲ ପାଉଛନ୍ତି କୋଉଠି ନା କୋଉଠି। ଆପଣଙ୍କୁ ଯଦି ସେ କହିବେ କି ମୁଁ ବାହା ତ ହେଇଗଲି, କିନ୍ତୁ ତୁ ମୋ ସହିତ ଏବେ ବି ରିଲେସନରେ ରହ, ଆପଣ କଣ କହିବେ?
100ରୁ ଲକ୍ଷେ ପରସେଣ୍ଟ ଯୋଉ ଭଲ ପାଇବା ମୋର ଥିଲା, ବର୍ତ୍ତମାନ ଆଉ 1% ବାକି ରହିଛି। 1%, ଗୋଟେରୁ ଜିରୋକୁ ଯିବାକୁ କେତେ ସମୟ ଲାଗିବ? ଯେଉଁଦିନ ସେ ବାହାହେବ, ସେଦିନ ମୁଁ ତା ନାଁରେ ପିଣ୍ଡ ପକେଇବି, ସମୁଦ୍ରରେ ମୁଣ୍ଡ ଧୋଇ ଗାଧେଇବି, ନମସ୍କାର ମାରିବି, ଶୁଦ୍ଧି ହେଇଯିବି, ପୁରା ଶୁଦ୍ଧି ହେଇଯିବି, ପୁରା ଶୁଦ୍ଧି ହେଇଯିବି। ମରିଗଲା ତ ଆଉ। ଏବେ ବଞ୍ଚିକି ରହିଛି, ଟିକେ ଟିକେ ଧୁକୁ ଧୁକୁ ହଉଛି। ସେ ସେଦିନ ପୁରା ମରିଯିବ ଯେଉଁଦିନ ତାର ବାହାଘର ମୁଁ ଶୁଣିବି ଆଜି ବାହାଘର ହେଇଗଲା, ସେଇଦିନ ଯେଉଁଦିନ ତାର ବାହାଘର ହବ, ସେଇଦିନ ମୁଁ ପିଣ୍ଡ ଦେବି, ଜଗନ୍ନାଥ ମନ୍ଦିରରେ ମୁଣ୍ଡିଆ ମାରିବି, ବ୍ରାହ୍ମଣମାନଙ୍କୁ ଅବଢ଼ା ଖୁଆଇବି, ପୁରା ଶୁଦ୍ଧି ହେଇକି ଆସିବି।
ସେ ଗଲେ ଆପଣ ତାଙ୍କୁ କଣ କହିଥିଲେ? ତୁ ପସ୍ତେଇବୁ କି କଣ, ମତେ ମନେ ପକେଇବୁ?
ହୃଦୟର ବେଦନା ମୁଁ ବହୁତ କିଛି କହିଛି, ବହୁତ କାନ୍ଦିଛି। ମୁଁ ତା ହାତ ବି ଧରିଛି, ମୋ ହାତ ଛାଡ଼ି ପଳେଇଗଲା। କାରଣ ତାକୁ ଦରକାର ଥିଲା ତା ପରିବାର, ତାର ବାପା ମା, ତା ସାଙ୍ଗସାଥି, ତା ବନ୍ଧୁବାନ୍ଧବ, ସମସ୍ତେ ଦରକାର, ସମାଜ ଦରକାର ଥିଲା। ମୁଁ କହିଲି, ଆରେ ଯୋଉ ସମାଜ ପାଇଁ ତୁ ତୋ ପରିବାର ଲୋକ ଡରୁଛନ୍ତି, ସେଇ ସମାଜ ବା ରାଣୀ ପଣ୍ଡାକୁ ଭଲ ପାଉଛି ହୃଦୟରୁ, ତାହେଲେ ତମେ କଣ ସମାଜ ବାହାରେ? ତମେ ତ ସମାଜ ବାହାରେ ନୁହଁ ନା। ରାଣୀ ପଣ୍ଡା ପାଖରେ ଏମିତି କଣ ଅଭାବ ଅଛି? ରାଣୀ ପଣ୍ଡା ତୋତେ ଏମିତି କଣ ତୋର କ୍ଷତି କରିଦେଇଛି ଯେ ତୁ ରାଣୀ ପଣ୍ଡାକୁ ବାହା ହେଇଗଲେ ତୋ ଇଜ୍ଜତ ପଳେଇବ? କହିଲା, ମୁଁ ତୋତେ ବାହା ହେଲେ ମୋ ବନ୍ଧୁବାନ୍ଧବ ବାହାଘରରେ ଆସିବେନି, ମୋ ଘର ଲୋକ ରାଜି ହେବେନି। ଆରେ ତୁ ତ ଘର ଲୋକଙ୍କୁ ଜଣେଇନୁ, ଘର ଲୋକ ରାଜି ହେବେ କେମିତି? ତୁ ସିନା ଚେଷ୍ଟା କରିଥାନ୍ତୁ, ଚେଷ୍ଟା ନ କରି କହିବୁ ମୋ ଘର ଲୋକ ରାଜି ହେବେନି, ଇଏ କି କଥା? ମୂଳରୁ ବା ସେ କହିଦେଲା, ମୋ ବାପା ମା ସମସ୍ତଙ୍କୁ ବୁଝେଇବା ଦାୟିତ୍ୱ ମୋର। ତାପରେ ଫାଇନାଲି କହିଲା ଯେ ତୁ ଯଦି ମୋ ସାଙ୍ଗରେ ମୋ ରକ୍ଷିତା ହେଇକି ରହିବୁ ରହ, ନହେଲେ ନାହିଁ। ମୋ ରାଣୀ ପଣ୍ଡା କାହା ରକ୍ଷିତା ହେଇ ରହିପାରିବନି ବାବା। ହଁ ବାବା, ବାହା ହେଇଯା, କିଛି ଅସୁବିଧା ନାହିଁ, ବାହା ହେଇଯା, ବାହା ହେଇଯା, ତାପରେ ତୁ ଜାଣିବୁ କଣ ଘଟଣା କଣ ନାହିଁ। ରାଣୀ ପଣ୍ଡାକୁ ଧୋକା ଦେଲା ପରେ ତୋ ଜୀବନରେ କଣ ଘଟୁଛି ତୁ ଭବିଷ୍ୟତରେ ଜାଣିବୁ। ଏଇଟା ମୋର ନିଶ୍ୱାସ, ଅଭିଶାପ ପଡ଼ିବ, ନିହାତି ପଡ଼ିବ, ନିହାତି ପଡ଼ିବ। ତାପରେ ପଡ଼ିବ ଯେଉଁମାନେ ତାକୁ ମୋ ଠାରୁ ଦୂରେଇଛନ୍ତି, ତାପରେ ପଡ଼ିବ ଯୋଉ ଝିଅଟିକୁ ବାହା ହେଇକି ଆସିବ ତା ଜୀବନ ବି ନର୍କ ହେଇଯିବ, ସମସ୍ତଙ୍କ ଜୀବନ ନର୍କ ହେଇଯିବ। ମୋ ନିଶ୍ୱାସ, ମୋ ଭଲ ପାଇବାଟା ମିଛ ନଥିଲା, ମୋ ଭଲ ପାଇବାଟା ସତ ଥିଲା। ବର୍ତ୍ତମାନ ମୁଁ ତା କଥା ଆଉ ମୁଣ୍ଡରେ ପୁରେଇବାକୁ ଚାହୁଁନି, ତା କଥା କିଛି କହିବାକୁ ଚାହୁଁନି, ସେ କିଏ ମୁଁ ଜାଣିବାକୁ ବି ଚାହୁଁନି, ତା ବିଷୟରେ ମୁଁ କିଛି ଶୁଣିବା ପାଇଁ ଚାହୁଁନି, ତା ଛାଇ ବି ମାଡ଼ିବାକୁ ଚାହୁଁନି। ମୁଁ ଜାଣିଛି ମୋ ନାଁ ରାଣୀ, ମତେ କିଏ ଜଣେ ତ ଲାଇକ୍ କରୁଥିବ, ମୁଁ ତ କାହା ଗୋଟେ ପସନ୍ଦ କରୁଥିବି। ଯଦି କିଏ ଆସିଲା ଆସିଲା, ନହେଲେ ନାହିଁ, ସେମିତି କିଛି ନାହିଁ। ଓରିଟ୍ ମୋର ଜୀବନର ଶେଷ ଇଚ୍ଛା, ମୁଁ ଏଇ ଓଡ଼ିଶାବାସୀଙ୍କର ଦୁଃଖୀ ଦରିଦ୍ରଙ୍କର ସେବାରେ ଲାଗିବି, ତାଙ୍କରି ସେବା କରି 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 ମୋ ଜୀବନ ଚାଲିଯାଉ, ବାସ୍, ମୋତେ ଆଉ କିଛି ଦରକାର ନାହିଁ। ମୁଁ ଯଦି ବର୍ଷକୁ କୋଟିଏ ଟଙ୍କା ଇନକମ୍ କରିବି, ସେଥିରୁ ମୋର 40 ଲକ୍ଷ ଟଙ୍କା ଲୋକଙ୍କ ଡୋନେସନରେ ଯାଇଥିବ, ଲୋକଙ୍କୁ ସାହାଯ୍ୟରେ ଯାଇଥିବ, ବାସ୍। ଆଉ ବାକି ଯେତିକି ରହିଲା ମୁଁ ମୋର ନିଜ ଜୀବନକୁ କେମିତି ବଞ୍ଚେଇବି, ଯେମିତି ଭବିଷ୍ୟତରେ କାହା ପାଖରେ ମୁଁ ହାତ ନ ପତେଇବି, ମୁଁ ମୋର ବଞ୍ଚିବି। ଆଉ କ'ଣ? ମୁଁ ସବୁ କଥା କହିଦେଲେ ବର୍ତ୍ତମାନ ଲୋକ ସସ୍ପେନ୍ସ କିଛି ରହିବନି।
ରହିଥାଉ ସସ୍ପେନ୍ସ। ଲୋକ ଯାତ୍ରାରେ ନାଟକ ମାଧ୍ୟମରେ ଲୋକ ଦେଖନ୍ତୁ ରାଣୀ ପଣ୍ଡାର ଆହୁରି କେତେ ଜୀବନର ସଂଘର୍ଷ କାହାଣୀ ଅଛି, କ'ଣ ସବୁ ଅଛି, ପାରିବାରିକ କଥା ଅଛି, ସବୁ ଦେଖିବେ, ଜାଣିବେ। ଫେଜ୍ ବାଇ ଫେଜ୍ ଦେଖିବେ ନା, ମୁଁ କହିଦେଲି କେମିତି ହବ। ବର୍ତ୍ତମାନ ସମସ୍ତେ ଜାଣନ୍ତି ଯେ ରାଣୀ ପଣ୍ଡା ସିଙ୍ଗିଲ, ରାଣୀ ପଣ୍ଡା ସିଙ୍ଗିଲ ଲାଇଫରେ ଅଛି, ବିନ୍ଦାସ ଅଛି, କାହାକୁ ପାଇବାର ଖୁସି ନାହିଁ, କାହାକୁ ହରେଇବାର ଦୁଃଖ ନାହିଁ।
ଆପଣଙ୍କୁ ଗରିବମାନଙ୍କ ମସିହା ବୋଲି କୁହାଯାଏ। ଆପଣ ଅସହାୟ ଲୋକମାନଙ୍କୁ ଦେଖିପାରନ୍ତିନି, ହଇରାଣ ହେଲେ, ପଇସା ନଥିଲେ ଆପଣ ତାଙ୍କୁ ପଇସା ଯୋଗାନ୍ତି। ଏଇଟା ଗୋଟେ ଦୁନିଆ ଆଗରେ ଶୋ ଅଫ୍ ଥାଏ କି ଆପଣ ସତରେ ତାଙ୍କ ପ୍ରତି ଦୟା ଆଣନ୍ତି ନିଜ ମନରେ?
ମୋର ଆରାଧ୍ୟ ଦେବତା ହେଉଛନ୍ତି ପ୍ରଭୁ ବଜରଙ୍ଗବାଲି। ବର୍ତ୍ତମାନ କଳିଯୁଗର ମୁଖ୍ୟ ଦେବତା ହେଉଛନ୍ତି ବଜରଙ୍ଗବାଲି। 4.5 କୋଟି ବିଶ୍ୱ ବ୍ରହ୍ମାଣ୍ଡର ମଉଡ଼ମଣି ପ୍ରଭୁ ଜଗନ୍ନାଥ। ମୁଁ ହୃଦୟରୁ ବହୁତ ଭଲ ପାଏ ମା ଉଗ୍ରତାରା, ମା ଚର୍ଚ୍ଚିକା, ମା ଭଟ୍ଟାରିକା, ମା କାଳିଜାଇ, ପ୍ରତ୍ୟେକଟି ଦେବାଦେବୀଙ୍କୁ ମୁଁ 33 କୋଟି ଦେବାଦେବୀଙ୍କ ରାଣ ବି ଖାଇକି କହିବି, ଜଗନ୍ନାଥଙ୍କ ଦୁଆଇ ଦେଇ କହିବି, ମୋ ହନୁମାନଙ୍କ ରାଣ ଖାଇ କହିବି। ଯଦି ମୁଁ ସ୍ୱପ୍ କରିବା ପାଇଁ ଏମିତି କରୁଛି, ଭଗବାନ ମୋତେ ଗାଡ଼ି ଚଢ଼ି ମାରିଦିଅନ୍ତୁ। ଯଦି ମୁଁ ହୃଦୟରୁ କରୁଛି ଲୋକମାନଙ୍କ ପାଇଁ, ତାହେଲେ ଭଗବାନ ମୋତେ ଏମିତି ସବୁବେଳେ ଓଡ଼ିଶାବାସୀଙ୍କର ଦୁଃଖରେ ଠିଆ ହେବା ପାଇଁ ମୋତେ ସାହସ ଦିଅନ୍ତୁ, ଶକ୍ତି ଦିଅନ୍ତୁ। ମୁଁ ଭଲ ପଇସା ରୋଜଗାର କରି ଲୋକଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଏ। ଏତିକି କହିପାରିବି, ଆଉ ଅଧିକ କିଛି କହିପାରିବିନି। ମୁଁ ଯୋଉ ହନୁମାନ ନୁହଁ ଛାତି ଚିରି ଦେଖେଇଦେବି, ଦେଖନ୍ତୁ ମୋ ରାମ ଲକ୍ଷ୍ମଣ ସୀତା ଅଛନ୍ତି, ସେଗୁଡ଼ା କରିପାରିବିନି। ମୁଁ ମଣିଷ, ମୁଁ ଏତେ ମହାନ ନୁହଁ। ମୁଁ ମହାନ, କିନ୍ତୁ ଏତେ ମହାନ ହେଇପାରୁନାହିଁ। ମୁଁ ବହୁତ ମହାନ ହେଇଛି, ବହୁତ ମାନେ ଶହେ ଶହେରେ ଜି ମରେଇଛି, ଆଉ ମୁଁ ମହାନ ହେବାକୁ ଚାହୁଁନି। ଯେତିକି ହେଇଛି ସେତିକି। ବର୍ତ୍ତମାନ ମୋତେ ଖାଲି ଯେତିକି ଦିନ ମୁଁ ଓଡ଼ିଶାରେ ରହିବି, ସେତିକି ଦିନ ମୁଁ ଓଡ଼ିଶାବାସୀଙ୍କର ଟିକିଏ ସ୍ନେହ ଶ୍ରଦ୍ଧା ଭଲ ପାଇବା ପାଇଁ ମୁଁ ବଞ୍ଚିକି ଏଇଠି ରହିବି। ଏଇଠୁ ଚାଲିଗଲା ପରେ କ'ଣ ହବ ସେଇଟା ମୁଁ କହିପାରିବିନି।
କାଲି ଆପଣଙ୍କର ଗୋଟେ ଭିଜୁଆଲ ଆମେ ଦେଖିଥିଲୁ, ଭଦ୍ରକ ଯାଇଥିଲେ ଆପଣ, ଛୋଟିଆ ପିଲାଟିକୁ ଆପଣ ଖର୍ଚ୍ଚ ମଧ୍ୟ ଦେଇଛନ୍ତି, ତାଙ୍କ ପାଠ ପଢିବା ଖର୍ଚ୍ଚ, ମୋବାଇଲ ସବୁ ଆପଣ ଦେବେ ବୋଲି କଥା ଦେଇ ଆସିଛନ୍ତି। ଏହାର ସତ୍ୟତାଟା କ'ଣ ଯେ ଲୋକମାନଙ୍କୁ ଆପଣ ଯୋଉ ସବୁବେଳେ ଦେଖାନ୍ତି ଯେ ମୁଁ ସାହାଯ୍ୟ କରୁଛି, ସେଟା ଅନେକ ଲୋକ କୁହନ୍ତି ଯେ ଇଏ ତ ସାହାଯ୍ୟ କରୁଛି, ସେ ସୋସିଆଲ ମିଡିଆରେ ଅପଲୋଡ କ'ଣ ପାଇଁ କରୁଛି? ଏହାର କ'ଣ କିଛି ଉତ୍ତର ଦେବାକୁ ଚାହେଁ?
ମୁଁ ଆଗରୁ ବି ଏଇ ପ୍ରଶ୍ନର ଉତ୍ତର ଦେଇଛି ଯେ ଆପଣ ଦେଖିଥିବେ, ଗୋଟାଏ କଦଳୀ ବାଣ୍ଟିକି ଲୋକ 100ଟା ଫଟୋ ଛାଡ଼ନ୍ତି। ରାଣୀ ପଣ୍ଡା ତ ସେମିତି କରୁନି। ରାଣୀ ପଣ୍ଡା ସେମିତି କରୁଛି? ସେମିତି କରୁନି। ରାଣୀ ପଣ୍ଡା କରୁଛି ସୋସିଆଲ ମିଡ଼ିଆରେ ଯେଉଁ ଦେଖାଉଛି ଅନ୍ୟମାନଙ୍କୁ ଇନ୍ସପାୟାର କରିବା ପାଇଁ ଯେ ଆଜ୍ଞା ମୁଁ ବି କରୁଛି, ଆପଣମାନେ ବି ଯେଉଁ ବଡ଼ ବଡ଼ିଆ ସବୁ ପଇସା ବାଲା ଧନୀ ଲୋକମାନେ ଅଛ, ବଡ଼ ବଡ଼ ନେତା ମନ୍ତ୍ରୀ ଅଛ, ଆପଣମାନେ ବି ସାହାଯ୍ୟ ସହଯୋଗ କରନ୍ତୁ, ଲୋକମାନଙ୍କ ପାଖରେ ଠିଆ ହୁଅନ୍ତୁ। ମୋର ଚିନ୍ତାଧାରା ଏଇଆ, ସେମିତି ନୁହେଁ ଯେ ଦେଖେଇ ହେବା କୌଣସି ଚିନ୍ତାଧାରା ନାହିଁ ମୋର।
ଆମେ ଥରେ ଦେଖିଥିଲୁ ଆପଣ ଛୋଟ ଛୁଆଙ୍କ ପାଖରେ ବସି ଫିଷ୍ଟ କରୁ, ପଖାଳ ହଉ କିମ୍ବା ଖାଇବା ହଉ, ଆପଣ ଖାଇବା ବନେଇ ତାଙ୍କୁ ଦିଅନ୍ତି। ଆପଣଙ୍କର କେବେ ଇଚ୍ଛା ହେଇନି ଆପଣ ବି କୌଣସି ପିଲାର ମା ହେବେ, ଆପଣ ଗର୍ଭବତୀ ହେବେ, ପିଲା ଜନ୍ମ କରିବେ, ଆପଣ କାହାର ମା କୁହାଯିବେ ଦୁନିଆ ଆଗରେ? ସ୍ୱପ୍ନ ଅଛି ଏସବୁ?
ପ୍ରତ୍ୟେକ ଝିଅଙ୍କର ଏଇ ସ୍ୱପ୍ନ ଥାଏ, ମୋର ବି ଥିଲା। 8 ବର୍ଷ ପୂର୍ବରୁ ନଥିଲା ଏ ସ୍ୱପ୍ନ। 8 ବର୍ଷ ପରେ ଯୋଉ ଯାହାକୁ ମୁଁ ହାର୍ଟଲି ଭଲ ପାଉଥିଲି, ତାକୁ ନେଇକି ମୁଁ ବହୁତ ସ୍ୱପ୍ନ ଦେଖିଥିଲି। ମୁଁ ଦେଖିନଥିଲି, ସିଏ ମୋତେ ଦେଖେଇଥିଲା ଯେ ମୁଁ ତୋତେ ବାହା ହେବି, ଏମିତି ହବ ସେମିତି ହବ, ଢିଙ୍କି ଅଗ ବଗ ଯାହା ଆମ ଭିତରେ ଥିଲା, ସେ ସ୍ୱପ୍ନ ମୋର ସ୍ୱପ୍ନରେ ରଖିଦେଇ ଚାଲିଗଲା। ଯଦି ଉପରବାଲା ଚାହିଁବ ସେଇଟା ହେଇପାରିବ, ନହେଲେ ନାହିଁ। ଆଉ ବାକି ରହିଲା କୁନି କୁନି ଛୁଆ, ମୁଁ କୁନି କୁନି ଛୁଆମାନଙ୍କୁ ଭାରି ଭଲ ପାଏ। ମୋ ଗାଁରେ ଯେତିକି ସବୁ ଛୋଟ ଛୋଟ ଛୁଆ, ମୋ ପୁତୁରା ବି ଅଛି, ସମସ୍ତେ ଛୋଟ ଛୁଆ ମୋର ସାଙ୍ଗ। ମୋର ବଡ଼ ପିଲା କେହି ସାଙ୍ଗ ନାହାନ୍ତି। ମୋର ଛୋଟ ଛୁଆ ଥିଲେ ମୁଁ ପୁରା ଆନନ୍ଦ ଖୁସି। ବାହା ହେବି କି ନାହିଁ ଏପର୍ଯ୍ୟନ୍ତ ମୁଁ ଡିସିସନ୍ ନେଇନି, ହେଇପାରେ ନ ହେଇପାରେ। ଯଦି ହେଲା ଓଡ଼ିଶାବାସୀଙ୍କର ଭଲ ପାଇବା ପାଇଁ, ଉପରବାଲାର ଆଶୀର୍ବାଦ ପାଇଁ ମୁଁ ହେବି। ଯଦି ମୋ ମନ କାହାକୁ ଛୁଇଁଲା କି ମୋତେ କିଏ ସେତିକି ଭଲ ପାଇବା ଦେବ, ମୋତେ କିଏ ଭଲ ରଖିବ, ଯଦି ସେମିତି କିଛି ଭବିଷ୍ୟତରେ ହେଲା ତାହେଲେ ହବ, ନହେଲେ ନାହିଁ। ଆଉ ଯଦି ନହେଲା ଦେଖିବା କ'ଣ କରିବା। ଆଉ କାହିଁ କାଟି ପାରିବିନି, ମୁଁ ବା ଆସିଛି ଏକା, ଯିବି ଏକା। ମୁଁ ବା ଯୋଉ କଥାରେ ଅଛି କ'ଣ, ଆଶା ଭରସା ବିଶ୍ୱାସ ମୁଁ ସବୁ ବା ହରେଇ ଦେଇଛି। ସେଥିପାଇଁ ମାଇଣ୍ଡ ଷ୍ଟ୍ରଙ୍ଗ କରିଦେଇଛି ବର୍ତ୍ତମାନ ଯେ ଆଉ କିଏ ଆସିଲେ ବି ଖୁସି ହେବାର ନାହିଁ, କିଏ ଗଲେ ବି ଦୁଃଖ କରିବାର ନାହିଁ।
ଆପଣ ଯେତେବେଳେ ପୀୟୁଷ ଭାଇଙ୍କ ଘରକୁ ଯାଇଥିଲେ, ତାପରେ କିଛି ଲୋକଙ୍କର ମନ୍ତବ୍ୟ ଆସିଥିଲା କି ସେ ସେଇଠି ଖରାପ ସମ୍ପର୍କ ରଖିବା ପାଇଁ ଯାଇଛି। ଆପଣଙ୍କ ବାପାଙ୍କୁ ମଧ୍ୟ ଗାଳି ଦିଆଯାଇଥିଲା। ଆପଣ ହଉଛନ୍ତି ଜଣେ ବ୍ରାହ୍ମଣ ଘରର ଝିଅ, ଆପଣଙ୍କ ବାପା ବି ସେତିକି ସମ୍ମାନିତ ଲୋକ ହେଇଥିବେ। ଆପଣଙ୍କ ବାପାଙ୍କୁ ଯେତେବେଳେ ଗାଳି ଦିଆଯାଉଛି, ପରିବାର ଲୋକଙ୍କୁ ଗାଳି ଦିଆଯାଉଛି, ରାଣୀ ପଣ୍ଡାଙ୍କୁ ବାଧୁନି? ରାଣୀ ପଣ୍ଡା ଉତ୍ତର କାହିଁକି ଦଉନାହାନ୍ତି ତାଙ୍କୁ ପ୍ରତି ଉତ୍ତର?
ବହୁତ ବାଧୁଛି, ବହୁତ କଷ୍ଟ ହେଉଛି। ମୁଁ ବହୁତ ବି ହୃଦୟରୁ ବହୁତ କାନ୍ଦୁଛି। ଆଉ ଯେଉଁମାନେ ବି ଏମିତି ସବୁ କହୁଛନ୍ତି, ମୋ ନିଶ୍ୱାସ ତାଙ୍କ ଉପରେ ନିହାତି ପଡ଼ିବ। ଓଡ଼ିଶାବାସୀଙ୍କର ଯେଉଁ ଭଲ ପାଇବା, ସ୍ନେହ ଶ୍ରଦ୍ଧା ପାଇଁ ଆଜି ମୁଁ ଚୁପ୍ ରହିଯାଇଛି, କିଛି କହୁନି। ଏଇଥିପାଇଁ ଓଡ଼ିଶାବାସୀ କହିଛନ୍ତି, ରାଣୀ ପଣ୍ଡା ତମେ ଚୁପ୍ ରହିଯାଅ, ସାଇଲେଣ୍ଟ ରହିଯାଅ, ଆହୁରି ଆମ ଭଲ ପାଇବା ତମେ ପାଇବ। ବାକି ରହିଲା ମୋ ପରିବାର କଥା, ନିହାତି ଭାବରେ ମୁଁ ଗରିବ ହେଇପାରେ, କିନ୍ତୁ ମୋର ସ୍ୱାଭିମାନ ଅଛି। ମୋ ନନା ହେଉଛନ୍ତି ଜଣେ ବ୍ରହ୍ମଚାରୀ, ମୋ ଭାଇ ଗୋଟେ ପଣ୍ଡିତ। ମୋ ପରିବାରର ଅଲଗା ଟିକେ ଖାସିୟତ ଅଛି। ମୁଁ ଏ ଲାଇନରେ ଆସିଛି, କିଛିଟା ନିନ୍ଦା ପାଇଥିଲି, ତେଣୁ ସେ ନିନ୍ଦାରୁ କେମିତି ମୁଁ ବଞ୍ଚିତ ହେବି ମୁଁ ସବୁବେଳେ ସେଇ ଚିନ୍ତା କରୁଛି। କାରଣ ମୁଁ ମିଛଟାରେ ନିନ୍ଦା ପାଇଛି, ସତରେ ମୁଁ ନିନ୍ଦା ପାଇନାହିଁ। ତେଣୁ ସେଇ କଥା ଗୁଡ଼ାକ ମୋତେ କାନରେ ସବୁବେଳେ ଠାଇ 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 ବାଜୁଛି। ଯେଉଁମାନେ ସବୁ ମୋ ବିରୁଦ୍ଧରେ, ମୋ ପରିବାର ବିରୁଦ୍ଧରେ ଏମିତି ମନ୍ତବ୍ୟ ସବୁ ଦଉଛନ୍ତି, ମୁଁ ହାତ ଟେକି ଦେଇଛି ଉପରବାଲାକୁ, ହେ 33 କୋଟି ଦେବାଦେବୀ, ହେ ପ୍ରଭୁ ସ୍ୱୟଂ ସୃଷ୍ଟିକର୍ତ୍ତା ବ୍ରହ୍ମା ବିଷ୍ଣୁ ମହେଶ୍ୱର ଜଗନ୍ନାଥ, ତମେ ତାଙ୍କ ବିଚାର କର। ବାସ୍। କଷ୍ଟ ହଉଛି ବହୁତ। ଆରେ ମତେ କିଏ କେତେ କଥା ଲୋକ ଏମିତି କହୁଛନ୍ତି ମୁଁ ଶୁଣିଦେବି, ବଟ୍ ପରିବାର ଉପରୁ କଥା ଆସିବ, ବାପା ମାଆଙ୍କ ଉପରୁ କଥା ଆସିବ। ମୁଁ ତ କାହିଁ କାହା ବାପା ମାଆଙ୍କ କଥା ନେଇକିରି କାହାକୁ କହୁନି। ମୋର ଯାହା ଶୋଧାଶୋଧି ମୁଁ ସେଇ ଲୋକ କହୁଛି। ମୁଁ ତ ପର୍ଟିକୁଲାର, ଆପଣ ଯାଉନାହାନ୍ତି ପଚାରିଦେବେ ସମସ୍ତଙ୍କୁ, ଫିଲ୍ମ ଇଣ୍ଡଷ୍ଟ୍ରି ହଉ, ଯାତ୍ରା ଇଣ୍ଡଷ୍ଟ୍ରି ହଉ, ମୁଁ ବିନା କାରଣରେ କାହାକୁ ଗାଳି କରିବା, କାହାକୁ ଅପମାନ ଦବା, କାହାକୁ ଲାଞ୍ଛନା ଦବା, କାହାର ଚରିତ୍ରକୁ ଆକ୍ଷେପ କରିବା କି କହିଦେବ? କୋଉ ଗୋଟେ ସେଲିବ୍ରିଟି, କୋଉ ଗୋଟେ ଲୋକ କହିଦେବ? ମୁଁ ସେଭଳିଆ ଲୋକ ନୁହଁ, ମୁଁ ସେମିତିଆ ଲୋକ ନୁହଁ। ହଁ, ମୁଁ ଆଗରୁ ବହୁତ ରାଗୁଥିଲି, ମୁଁ ଏବେ ରାଗ ବହୁତ କଣ୍ଟ୍ରୋଲ କରିଦେଇଛି। ବୋଧହୁଏ କିଛି କିଛି ମୋର ଏଇ ରାଗ ପାଇଁ କିଛି କିଛି ଜିନିଷ ମୁଁ ହରେଇ ଦେଇଛି। ତେଣୁ ମୁଁ ବି ଆଉ ଚାହୁଁନି ରାଗିକିରି ଓଡ଼ିଶାବାସୀଙ୍କର ଭଲ ପାଇବା ହରେଇ ଦେବା ପାଇଁ। ବାସ୍, ମୁଁ ଉପରବାଲାକୁ ହାତ ଟେକି ଦେଇଛି। ମୁଁ ବି ଆହୁରି କହୁଛି, ଭାଇ କୁହ, ତମେ ଯେତେ କହୁଛ କୁହ, ମତେ କିଛି ଫରକ ହିଁ ପଡ଼ିବନି। ବଟ୍ ହଁ, ଏତିକି ରିକ୍ୱେଷ୍ଟ, ବିନା କାରଣରେ ମିଛରେ ମତେ ବଦନାମ କରନି। ତମେ ଯଦି ମତେ ଗାଳି ଦେଇ ଖୁସି ହଉଛ ତାହେଲେ ଖୁସି ହୁଅ, କିଛି ଅସୁବିଧା ନାହିଁ। ବଟ୍ ତମର ଏଇ ଗାଳି ଦେବାଟା ନା ଉପରେ ସବୁ ଲେଖା ହେଇକି ରହିଲା, ଏଇଟା ଉପରେ ଲେଖା ହେଇକି ରହିଲା। ଯଦି ରାଣୀ ପଣ୍ଡା ସତ୍ୟ, ନ୍ୟାୟ, ଧର୍ମ, ନିଷ୍ଠାରେ ଅଛି, ରାଣୀ ପଣ୍ଡା ପ୍ରତି ହଉଥିବା ଅବିଚାର, ଅନ୍ୟାୟ, ଅତ୍ୟାଚାର ସବୁ ଲେଖା ହେଇକି ରହୁଛି ଉପରେ। ଆଉ ସେଭଳିଆ ଲୋକମାନେ କେବେ ସ୍ୱର୍ଗପୁରୀ ହେବେନି, ନର୍କପୁରୀ ହେବେ। ନର୍କରେ ତାଙ୍କୁ ବି ସ୍ଥାନ ମିଳିବ ନାହିଁ। ଏଇଟା ହଉଛି ମୋର ଅଭିଶାପ। ତେଣୁ ଯିଏ ବି ମୋ ବିରୁଦ୍ଧରେ ଗପୁଛ, ଯିଏ ବି ମତେ ଅପମାନ ଦଉଛ, ଭାଇ ଦେଖି ଚାହିଁକି କଥା, ଉପରେ ସବୁ ଲେଖା ହଉଛି।
ଅବା ଆପଣଙ୍କର ଗୋଟେ ଫଟୋ ଆମେ ବାବୁସାନଙ୍କ ସହିତ ଦେଖିଥିଲୁ, କିଛି ଫିଲ୍ମ ଆସୁଛି କି ତାଙ୍କ ସହିତ?
ବାବୁସାନ ହଉଛି ଓଡ଼ିଶାର ଗୋଟେ ବହୁତ ଭଲ ଆର୍ଟିଷ୍ଟ, ଚଳଚ୍ଚିତ୍ର ଜଗତର। ସିଦ୍ଧାନ୍ତ ମହାପାତ୍ରଙ୍କ ପରେ ଯଦି ମୁଁ କାହାକୁ ଲାଇକ୍ କରେ ସେ ବାବୁସାନ। ଏବଂ ଜଷ୍ଟ ଏମିତି ବାବୁସାନ ସହିତ ଗୋଟେ ଦେଖା ହେଇଯାଇଥିଲା। ଯଦି ଭଗବାନଙ୍କର ଦୟା ହୁଏ, ନିହାତି ଭାବରେ ଆମେ ଭାଇ ଭଉଣୀ ଦି ଜଣ ସିନେମାରେ ଦେଖା ହେବୁ, ଲୋକମାନଙ୍କର ଭଲ ପାଇବା ପାଇବୁ। ମତେ ଯେତିକି ଫିଲ୍ ହଉଛି, ସିନେମା ପୁରା ପୁରା ସୁପର ହିଟ୍ କଣ, ଉଡ଼ି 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 ଯିବ ପୁରା।
ସେମିତି କିଛି ବି ସରପ୍ରାଇଜ ଆମକୁ ଦେଖିବାକୁ ମିଳିବ କି ଆଗକୁ?
ହେଇପାରେ, ସେମିତି ଭଲ ପ୍ରଡ୍ୟୁସର ସାଙ୍ଗରେ ଯୋଗାଯୋଗ ଚାଲିଛି, ଯଦି ହେଇଗଲା ତ ବଢିଆ ହବ।
ଆପଣ କୋଉ ଭୂମିକାରେ ନଜର ଆସିବେ ବାବୁ ଭାଇଙ୍କର?
ମୁଁ ଭିଲିଆନ ହେବି, ମୁଁ କହିଛି ଆଗରୁ, ମୁଁ ଭିଲିଆନ ହେବି, ବାବୁସାନ ହିରୋ ହବ। ଆମ ଭାଇ ଭଉଣୀ ଭିତରେ ଟକାଟକି ଚାଲିବ।
ଫ୍ୟାନ୍ସ ମାନଙ୍କୁ କଣ କହିବା ପାଇଁ ଚାହିଁବେ ଆପଣ? ଅନେକ ଲୋକ ଭଲ ପାଇବା ଦଉଛନ୍ତି। ଏ ଯୋଉ କମେଣ୍ଟ ଆପଣଙ୍କୁ ମୁଁ ପ୍ରଥମରୁ କହିଲି କି ନାରୀ ନୁହେଁ ତୁ ନାରାୟଣୀ ସବୁବେଳେ ଆସେ, ଏହାର କିଛି ଉତ୍ତର ଦବାକୁ ଚାହିଁବେ ଲୋକ?
ନା, ମୁଁ ସାଧାରଣ ମଣିଷଟିଏ, ସାଧାରଣ ମଣିଷଟିଏ। ମତେ 33 କୋଟି ଦେବାଦେବୀ ମୋ ମୁଣ୍ଡରେ ହାତ ରଖିଛନ୍ତି, ସେଇଟା ମୋ ପାଇଁ ବଡ଼ କଥା। ଲୋକମାନଙ୍କର ଭଲ ପାଇବାଟା ଏମିତି ରହିଥାଉ, ଆଉ ଏତିକି। ଯାହା ଦୟାରେ ବି ଭଲ ପାଆନ୍ତୁ, ସିମ୍ପାଥିରେ ବି ଭଲ ପାଆନ୍ତୁ, ଯାହା ଭଲ ତ ପାଉଛନ୍ତି, ଆଉ କଣ ସେତିକି। ଆଉ ଫ୍ୟାନ୍ସ ମାନଙ୍କୁ କଣ କହିବି? ଗୋଟାଏ କଥା କହିବି, ଯୋଉମାନେ ବାଟ ଘାଟ ନଈ ନାଳ ତୁଠ କିଛି ବି ଦେଖୁନାହାନ୍ତି, ଯୋଉଠି ମାନେ ସେଇଠି କହୁଛନ୍ତି ଆମେ ଫଟୋ ନେଇଯିବୁ। ମୁଁ କୋଉ ପରିସ୍ଥିତିରେ ଥିବି, କୋଉ ମେଣ୍ଟାଲିଟିରେ ଥିବି, କୋଉଠି କେମିତି ଗେଟଅପ୍ରେ ଥିବି, ସବୁ ଜାଗାରେ ସମସ୍ତଙ୍କୁ ଫଟୋ ଦବା ଆବଶ୍ୟକ ମାନେ ହେଇପାରିବ ନାହିଁ। ଗ୍ରୀନ୍ ରୁମ୍ ଭିତରକୁ ବହୁତ ଲୋକ ପଶି ଆସନ୍ତି, ମୋତେ କାମ ବେଳେ ଡିଷ୍ଟର୍ବ କରନ୍ତି, ଖାଲି ଫଟୋ ଉଠେଇ ଫଟୋ ଉଠେଇ ଦିଅନ୍ତି। ସେମାନଙ୍କୁ ମୁଁ କହିବି, ଫଟୋ ଉଠେଇବାଟା ବଡ଼ କଥା ନୁହଁ ଆଜ୍ଞା, ହୃଦୟରୁ ଭଲ ପାଇବା ରଖନ୍ତୁ। ମୋତେ ପ୍ରଶଂସା କରୁଛନ୍ତି, ମୋ ଫ୍ୟାନ୍ କହୁଛନ୍ତି, ଆପଣଙ୍କୁ ଅନୁରୋଧ, ଆପଣ ଜଗନ୍ନାଥଙ୍କ ପାଖରେ ଗୋଟେ ଦୀପ ଜାଳନ୍ତୁ ରାଣୀ ପଣ୍ଡା ପାଇଁ। ରାଣୀ ପଣ୍ଡା ଦୀର୍ଘାୟୁ ହେଇ ବଞ୍ଚିଥାଉ, ଆପଣମାନଙ୍କ ଦୁଃଖରେ ଯେମିତି ଠିଆ ହେବ। ଫଟୋ ଉଠେଇବାଟା ବଡ଼ କଥା ନୁହଁ, ଫଟୋ ଉଠେଇ କଣ ଗେଣ୍ଡୁମାଳ ଚଢ଼େଇବ? ହୃଦୟରୁ ଭଲ ପାଇବା ରଖ, ହୃଦୟରୁ ଭଲ ପାଇବା ରଖ, କେବେ ନା କେବେ ରାଣୀ ପଣ୍ଡା ତମ ସହିତ ଦେଖା ହେଇଯିବ। ତମେ ଭାବିନଥିବ ରାଣୀ ପଣ୍ଡା ତମ ପାଖକୁ ପଳେଇଥିବ। ସେଦିନ କେତେ ଫଟୋ ଉଠାଅ, ରାଣୀ ପଣ୍ଡା ମଲା ବେଳକୁ ବା ତମେ କେତେ ଫଟୋ ଉଠେଇବ? ବଞ୍ଚିଥିବା ଭିତରେ ଫଟୋ ନ ଉଠାଅ, ମଲା ବେଳକୁ ବା ତା ଦୁଆରେ ଖର୍ବ ଖର୍ବ ଲୋକ ସେଲ୍ଫି ନେବାକୁ, ଫଟୋ ଉଠେଇବା ପାଇଁ, ଭିଡ଼ିଓ କରିକି ଛାଡ଼ିବେ ଯେ ଆମ ଓଡ଼ିଶାର ଗୋଟେ ଚରିତ୍ରହୀନ ନାରୀଟେ ଚାଲିଗଲା। କେତେ ଜଣ ଖୁସି ହେବେ, କେତେ ଜଣ ଦୁଃଖ ପ୍ରକାଶ କରିବେ। ଆଉ ଯୋଉ ଭଦ୍ର ଲଭରଟି ମୋତେ ଧୋକା ଦେଇଛି, ସେ ତ ମତେ ଲାଗୁଛି ବହୁତ ଖୁସି ହବ, ବହୁତ ଖୁସି ହବ। ସିଏ ଖୁସି ହବ, ତା ପରିବାର ଲୋକ ଖୁସି ହେବେ, ତା ସାଙ୍ଗସାଥି ଖୁସି ହେବେ, ଯାହା ହଉ, ଓହୋ ହୋ ଗୋଟେ ଚାଲିଗଲା ଗୋଟେ ଗ୍ରହ, ନିହାତି ଖୁସି ହବ। ବର୍ତ୍ତମାନ ବା ମତେ ମାରି ଦେଇ ଯାଇଛି ସେ, ଜି ଥାଉ ଥାଉ ମାରି ଦେଇ ଯାଇଛି, ଆଉ କେମିତି ଆଉ ଅଧିକ ମୁଁ ଟୋଟାଲ ମରିଗଲେ ତ ଆହୁରି ସେ ଖୁସି ହବ। ଏବେ ତ ମତେ ପୁରା ଜି ଥାଉ ଥାଉ ମାରି ଦେଇ ଯାଇଛି, ମୁଁ ପୁରା ଚଳି ଚଳି ବଞ୍ଚିଛି, ମରି ମରି ବଞ୍ଚିଛି, ସେଇଟା ମୁଁ ଜାଣିଛି। ସେଗୁଡ଼ା ଆଉ ହୃଦୟର ବେଦନା କହିହବନି। ମୁଁ ଉପରବାଲାକୁ ହାତ ଟେକି ଦେଇଛି, ଯଦି ମୋ ତରଫରୁ କିଛି ଭୁଲ ଅଛି, କିଛି ମାତ୍ରାରେ ମୁଁ କ୍ଷମା ପ୍ରାର୍ଥନା କରି ଭଗବାନଙ୍କ ପାଖରେ ମୁଁ ସାଇଡ୍ ହେଇକି ରହିବି। ଆଉ ଯଦି ମୋ ଠାରୁ ଅଧିକ ଭୁଲ ଅଛି କାହାର, ମୁଁ ଭଗବାନଙ୍କୁ ଡାକୁଛି, ହେ ପ୍ରଭୁ, ମୁଁ ତ କାହାର କିଛି କ୍ଷତି କରିପାରିବିନି, ତମେ ଯାହା କରୁଛ କର, ତମକୁ ମୁଁ ଟୋଟାଲ ଦାୟିତ୍ୱ ଦେଇଦେଲି। ମୋର ଯାହା ଜୀବନର ଦୁଃଖ ଅଛି, ଯାହା ମତେ କଷ୍ଟ ମିଳିଛି, ତମ ହାତରେ ମୁଁ ଦେଇଦେଲି, ତମେ ତାର ସବୁ ବିଚାର କର।
ତ ଅନେକ କଥା ଓ ଅନେକ ବାର୍ତ୍ତାଳାପ ପରେ ଗୋଟେ ଝିଅର ହୃଦୟର ବେଦନା ଶୁଣିବାକୁ ମିଳିଥିଲା, ଯିଏକି ଅନେକ ଲୋକଙ୍କ ପାଖରେ ହସ ବାଣ୍ଟେ, କିନ୍ତୁ ନିଜ ହସ କୋଉଠି ଲୁଚିକି ରହିଛି ସେଇଟା ସିଏ ହିଁ ଜାଣିଛନ୍ତି। ଏତିକି କହିବି, ଘୃଣା କମ୍ ଟିକେ କରିକି ଭଲ ପାଇବା ଅଧିକ ଦିଅନ୍ତୁ, କାହିଁକି ନା ଆପଣଙ୍କ ଭଲ ପାଇବା ପାଇଁ ସେ ଆଜି ଅଛନ୍ତି, ଆପଣଙ୍କ ପାଇଁ ସେ ଅଛନ୍ତି। ବାକି ଯାତ୍ରାକୁ ଯେମିତି ଭଲ ପାଇବା ଦଉଛନ୍ତି, ତାଙ୍କୁ ଯେମିତି ଭଲ ପାଇବା ଦଉଛନ୍ତି, ଆଗକୁ ବି ଏମିତି ହିଁ ଭଲ ପାଇବା ଦିଅନ୍ତୁ। ଆଉ ଆସୁଥିବା ନାଟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡାକୁ ଅନେକ ଭଲ ପାଇବା ଦିଅନ୍ତୁ, ସେ ନାଟକ ସୁପରହିଟ୍ ହଉ, ଆଉ ଆପଣଙ୍କ ଭଲ ପାଇବା ଆଉ ଆଶୀର୍ବାଦରେ ରାଣୀ ପଣ୍ଡା ବହୁତ ଆଗକୁ ଯାଆନ୍ତୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।